ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ପ୍ରାର୍ଥନାର ଦେବୀ ଉତ୍ସବର ଏକ ଫ୍ରେଶ୍ ଅଧ୍ୟାୟକୁ। ଆଚ୍ଛା ପ୍ରିୟଙ୍କା, ଆମେମାନେ ତ ଆସି ପହଞ୍ଚିଗଲୁ। ଆମମାନଙ୍କ ସହିତ ଆମ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଟିକେ ଚିହ୍ନିଦେବା। ଯେମିତି ଆପଣମାନେ ଦେଖିଥିଲେ, ସେମିତି ଆମ ସହିତ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ସ୍ୱର୍ଣ୍ଣ ଅରବିନ୍ଦ ଓଝା ସାର୍ ଏବଂ ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ ଏବଂ ଡକ୍ଟର ଆଶୁତୋଷ ମିଶ୍ର।
ଏବଂ ଅଛନ୍ତି ଜାଗୃତି ରଥ ମ୍ୟାଡାମ ଆଣ୍ଡ ସୋହିନୀ ମିଶ୍ର ମ୍ୟାଡାମ।
ଯେମିତି ଆମେ କଥା ହେଇଥିଲୁ, ସେମିତି ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଆଉ ବେଶୀ ଡେରି ନକରି ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା।
କେମିତି ଆଗକୁ ବଢ଼େଇବା?
ଆଗକୁ ବଢ଼ାଇବାକୁ ଗଲେ ଆମ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି, ବହୁତ ସାରା ଏଠି ସୁନ୍ଦର ସୁନ୍ଦର ଚେହେରା ଆଖି ସାମ୍ନାରେ ଦେଖାଯାଉଛନ୍ତି। ତ ତାଙ୍କ ଭିତରୁ ଗୋଟେ ଟିମ୍କୁ ଏଠିକି ଡାକିବା, ଏଇ ମଞ୍ଚକୁ ଡାକିବା ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ। କ'ଣ କହୁଛନ୍ତି?
ରେଡି ଅଛନ୍ତି?
ତାହେଲେ ଡାକିବା ତ? ତାହେଲେ ଠିକ୍ ଅଛି। ତାହେଲେ ଆମେ ଡେରି ନ କରିକି ସାର୍, ଏବେ ମାନେ ଏଇ ମଞ୍ଚ ଉପରକୁ ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ ଗୁଞ୍ଜନ ଡ୍ୟାନ୍ସ ଗ୍ରୁପକୁ ଇନଭାଇଟ୍ କରୁଛୁ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ନାଚିଲ ତମମାନେ! ଓ ସିରିୟସଲି, ବହୁତ ସୁନ୍ଦର ତମର କୋରିଓଗ୍ରାଫି ହେଇଥିଲା, ବହୁତ ସୁନ୍ଦର ଭାବେ ତମେ ନାଚିଲ। ସିରିୟସଲି ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଚ୍ଛା, ମାନେ ଜ୍ଞାନ ସାର୍, ଏଇ ଯେଉଁ ପରଫର୍ମାନ୍ସଟା ଆପଣ ଦେଖିଲେ, ସେ ପରଫର୍ମାନ୍ସଟା ଏଇ ପୂଜା ମାହୋଲରେ ଆପଣଙ୍କୁ କେତେ ଖୁସି ଦେଲା?
ଏମିତି ତ ଦେବୀମୟ ଦେବୀମୟ ଲାଗୁଛି। ଏ ପିଲାମାନେ ଆସିଲା ପରେ ମୋତେ ଦେବୀମୟ ଦେବମୟ ଲାଗିଲା। चंदन है इस देश की माटी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है, बच्चा बच्चा राम है, बच्चा बच्चा राम।
ମାନେ ପ୍ରତିଟି ଥର ଆମେ ଯେତେ ଥର ବି ଜ୍ଞାନ ସାର୍ଙ୍କୁ ପଚାରୁଛୁ, ସବୁଥର କିଛି କିଛି ନୂଆ ନୂଆ କଥା ଆମକୁ ଶିଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଯାହା ବି କହୁଛନ୍ତି ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ନାଇଁ କି?
ବହୁତ ବଢ଼ିଆ। ଭାଇ, ଏଇଠି ମତେ ଲାଗୁଛି ସୋହିନୀ ମ୍ୟାଡାମକୁ ଆମେ ଗୋଟେ ଗୀତ ଗାଇବା ପାଇଁ ରିକ୍ୱେଷ୍ଟ କରିବା।
ହଁ, ତମେ କରିପାର, କିଛି ନାହିଁ।
ମ୍ୟାଡାମ, ପ୍ଲିଜ ଗୋଟେ ଗୀତ ଗାଇ ଦିଅନ୍ତୁ।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରି ସୁତା, ତୁହି ମା ଭବାନୀ, ତୁହି ମା ଶିବାନୀ, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ବାह ବାह ବାह! ସତରେ ମାନେ କଣ୍ଠରେ ସରସ୍ୱତୀ ବସିକି ଅଛନ୍ତି। ଯାଉ, ବହୁତ ଭଲ ଲାଗିଲା। ମାନେ ତୁମେ ମାନେ ଏଇ ଯେଉଁ ଷ୍ଟେଜରେ ପରଫର୍ମ କଲ ବହୁତ ଏଇ ମଞ୍ଚରେ, ତ ବହୁତ ଖୁସି ଲାଗିଲା ତୁମ ଏଇ ପରଫର୍ମକୁ ଦେଖିକି। ଚାଲ, ଏବେ ତୁମେ ତୁମର ସ୍ଥାନ ଗ୍ରହଣ କରିନିଅ। Thank you so much and ପୂଜା ପାଇଁ ତୁମକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସୋ ଆମେ ଆଉ ଡେରି ନ କରିକି ଏବେ ଡାକିବା ବାସ୍, ତ ଦର୍ଶନା, ପ୍ଲିଜ୍ ଆସିଯାଅ ଷ୍ଟେଜକୁ।
ଦର୍ଶନଙ୍କୁ।
ସୁନା ନଥ ସୁନା ହାର ସୁନାର ମୁକୁଟ, ସୁନା ଶଙ୍ଖା ସୁନା ବଳା ସୁନା ଧଡ଼ି ପାଟ। ସୁନା ନଥ ସୁନା ହାର ସୁନାର ମୁକୁଟ, ସୁନା ଶଙ୍ଖା ସୁନା ବଳା ସୁନା ଧଡ଼ି।
ଦକ୍ଷିଣୀ ବା ବହିବ, ମାର ବନ୍ଦନା ହେବ, ପବନ ବନ୍ଦନା ଶୁଣି ଧରଣୀ ନାଚି ଉଠିବ।
ବାह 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 ବାह, ସିରିୟସଲି ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ ଦର୍ଶନା,
ଏଇଥର କିନ୍ତୁ ଦର୍ଶନା ଭଲ ଦର୍ଶନ ଦେଇଛନ୍ତି ନା କ'ଣ ଭାଇ?
ବାସ୍ ବାସ୍ ବାସ୍, ମାନେ ଆକ୍ଚୁଆଲି ଦର୍ଶନା ବହୁତ ସୁନ୍ଦର ଗାଇଲ ଏଇ ଗୀତଟି, ବହୁତ ବଢ଼ିଆ ଲାଗିଲା। ମାନେ ମାଆଙ୍କର ଏଇ ଗୀତ ଶୁଣିଲା ବେଳକୁ ସିରିୟସଲି ମାନେ ମନ ପବିତ୍ର ହେଇଯାଉଛି। ଚଲୋ, thank you so much Darshana Seth. So ଆମେ ଆଉ ଡେରି ନ କରିକି ସରନା ଅରବିନ୍ଦ ସାର୍ଙ୍କ ପାଖକୁ ଯିବା ଆଉ ଜାଣିବା ତାଙ୍କ ମୁଖରୁ କିଛି ଜ୍ଞାନ ଆମେ ସମସ୍ତେ ସ୍ୱୀକାର କରିବା, ହାସିଲ କରିବା। ଚାଲନ୍ତୁ।
ଆମ ଦିନ ଆଉ ରାତି ସବୁକିଛି ଦେବୀମୟ।
ନିଶ୍ଚୟ।
ତାର କାରଣ ହେଉଛି ଏଇଆ, ପ୍ରାଚୀନ ଶାସ୍ତ୍ର ବର୍ଣ୍ଣନା କରନ୍ତି, ସରସ୍ୱତୀ ଲକ୍ଷ୍ମୀ ତୁ ମା କାଳୀ, ଦୀପଏ ତୁମ୍ହାରେ ଜ୍ୟୋତି ନିରାଲି। ପ୍ରାତଃକାଳକୁ ସରସ୍ୱତୀଙ୍କ କାଳ ବୋଲି ସ୍ଥିର କରାଗଲା, ମଧ୍ୟାହ୍ନ କାଳକୁ ଲକ୍ଷ୍ମୀଙ୍କର କାଳ ବୋଲି ସ୍ଥିର କରାଗଲା ଏବଂ ଯେତେବେଳେ ତ୍ରିସନ୍ଧ୍ୟା ହେଲା, ସନ୍ଧ୍ୟା ନଇଁ ଆସିଲା, ସନ୍ଧ୍ୟା କୃଷ୍ଣବର୍ଣ୍ଣ, ତାହା କାଳୀଙ୍କର କାଳ ବୋଲି ସ୍ଥିର ହେଲା। ଯଦି ସବୁଦିନ ତ୍ରିଦେବୀମୟ, ଆମ ଆୟୁଷ ଆଉ କ'ଣ କି? ଆମ ଶୈଶବ ଦେବୀ, ଆମ ଯୌବନ ଦେବୀ, ଆମ ବାର୍ଦ୍ଧକ୍ୟ ବି ଦେବୀ।
ନିଶ୍ଚୟ।
ଆମର ସବୁକିଛି ଦେବୀମୟ ହଉ।
ନିଶ୍ଚୟ ନିଶ୍ଚୟ ସାର୍, ଧନ୍ୟବାଦ ସାର୍।
ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ।
ଏବେ ଜାଗୃତିଙ୍କଠୁ ଶୁଣିବା।
ମୁଁ ତ ନିଜେ ଶୁଣୁଥିଲି, ମୁଁ କ'ଣ କହିବି?
ନିଶ୍ଚୟ, ଆମେ ତ ଏଠି ମାନେ ଜ୍ଞାନ ହାସିଲ କରିବାକୁ ଆସିଛେ।
ଯେତେ ଜ୍ଞାନୀ ଗୁଣୀ ବସିଛନ୍ତି, ତାଙ୍କ କଥା ଶୁଣିଲେ ଲାଗୁଛି କି ଆହୁରି କିଛି ଶୁଣିପାରନ୍ତି କି, ଆହୁରି କିଛି ନୂଆ କଥା ଜାଣିପାରନ୍ତି କି।
ଡେଫିନେଟଲି,
ଆଉ ମୁଁ ତ ଏଠି ଏଇ ଉତ୍ସବକୁ ମଜା ନେବା ପାଇଁ ଆସିଛି, ଉପଭୋଗ କରୁଛି। ଆଉ ଏଇ ମନୋରଞ୍ଜନର ଆସର ଏମିତି ଜମିଥାଉ।
ବାସ୍ ବାସ୍,
କ'ଣ କହୁଛ ସୋହିନୀ?
ଆମ ପ୍ରାର୍ଥନା ଷ୍ଟୋର ବି ମାନେ ସେଇଆ।
ମୋର ବି ସେମ୍ କଥା। ଆଉ କିଛି କହିବାକୁ ଇଚ୍ଛା ହେଉନି। ଏତେ ଭଲ ଭଲ କଥା କହୁଛନ୍ତି ସାର୍, ତ ସେଇଆକୁ ଶୁଣିବାକୁ ହିଁ ଇଚ୍ଛା ହେଉଛି।
ହଁ, ଯେଉଁ ଆମ ମାନେ ପ୍ରାର୍ଥନା ଦେବୀ ଉତ୍ସବ ଏଇ ଯେଉଁ ମଞ୍ଚର ମତ ବି ସେଇଆ, ସମସ୍ତେ କିଛି ଶିଖନ୍ତୁ, ସମସ୍ତେ ଉତ୍ସାହ ହୁଅନ୍ତୁ, ସମସ୍ତେ ନିଜକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଭାଇ, ମତେ ଲାଗୁଛି କି ଆମେ ବହୁତ ଲକି କି ଆମେ ଏଇ ପାର୍ଟରେ ଆମେ ଗୋଟେ ପାର୍ଟ ହେଇପାରିଛେ। ଆମେ ନୁହଁ, ମୁଁ ବିଶେଷ କରି ମୁଁ ତ ବୁଲୁଥିଲି, ମତେ ଏଠିକି ନେଇ ଆସିଲ, ତାପରେ ଏତେ ବଢ଼ିଆ ବଢ଼ିଆ କଥା ମୁଁ ଜାଣୁଛି, ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ବି ଦେଖୁଛି।
ହଁ ହଁ, ବାସ୍,
ଆକ୍ଚୁଆଲି ମତେ ବହୁତ ବଢ଼ିଆ ଲାଗୁଛି।
ମୋତେ ବି ବହୁତ ଭଲ ଲାଗୁଛି, ହୋପଫୁଲି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦେବୀ ଉତ୍ସବ ମଞ୍ଚରେ ଆମେମାନେ ଏଠି ସେତିକି ସୌଭାଗ୍ୟ ଅର୍ଜନ କରିଛୁ ଯେ ଏଇ ଜାଗାରେ ଆସି ଠିଆ ହେଇଛୁ। ଆଚ୍ଛା ପିହୁ, ତୁ ତ ବାହାରକୁ ଗଲୁ, ଗୁପଚୁପ ଖାଇଲୁ, ଦହିବରା ଖାଇଲୁ, ସବୁ ଖାଇବି ଆଇଲୁ, ଏବେ କ'ଣ କରିବା?
ଏବେ କିଛି ନାହିଁ, ତମେ ମୋତେ ପଇସା ଦେଇଦେଲ, ମୁଁ ଏକା ଏକା ଯାଇକି ବୁଲିଦେବି।
ଏ ଭଗବାନ, ଖାଲି ପଇସା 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 ହେଲା, ପଇସା ଛଡ଼ା ତୋ ଜୀବନରେ ଆଉ କିଛି ନାହିଁ।
ଅଛି ଅଛି ନା ଆହୁରି ପଇସା?
ଆରେ କ'ଣ ଅଛି କହୁନୁ? ପଇସା ଛଡ଼ା ତା ଜୀବନରେ ଆହୁରି ପଇସା ଅଛି, ଏତେ ପଇସା ନେନି ଝିଅ। ଆମର ସେଇ ଯେଉଁ ପଇସା ନେଇକି ତୁ ମୋତେ କହୁଥିଲୁ ବା, ପଇସାଠୁ ବେଶୀ ସୁଖ କୋଉଥିରେ ମିଳେ, ଆତ୍ମସନ୍ତୁଷ୍ଟି କୋଉଥିରେ ମିଳେ?
ଆତ୍ମସନ୍ତୁଷ୍ଟି, ନାଚ ଗୀତରେ ଝୁମିଯିବା।
ବାସ୍, ତ ଏବେ ଆମେ ସେଇ ନାଚ ଗୀତରେ ଝୁମିବା ପାଇଁ ଏ ଷ୍ଟେଜ୍ ଉପରକୁ କାହାକୁ ଡାକିବା?
ଲୁଣା ଚିତ୍ରୋତ୍ପଳାର ଡ୍ୟାନ୍ସ ଗ୍ରୁପ ପିଲାମାନଙ୍କୁ।
ତାହେଲେ ଆଉ ଡେରି ନ କରିକି ମଞ୍ଚ ଉପରକୁ ଆସନ୍ତୁ ଆଉ ଆପଣଙ୍କ ନୃତ୍ୟ ପରିବେଷଣ କରନ୍ତୁ। ମା ଜୟ ଜୟ ମା। ଓହୋ, ଆକ୍ଚୁଆଲି ଜୟ ଜୟ ମା, ମାନେ ତୁମମାନଙ୍କୁ ସତରେ ଜୟ ଜୟକାର। କେତେ ସୁନ୍ଦର ଆଉ କେତେ ମାନେ ଏନର୍ଜି ସହିତ ତୁମେ ଯେଉଁ ଡ୍ୟାନ୍ସ କଲ, ଏଠି ନୃତ୍ୟ କଲ, ଦେଖିଲୁ ସେଇ ଯେଉଁ ବାହାରେ ପ୍ରାକ୍ଟିସ୍ କରୁଥିଲେ ଏଇଥିପାଇଁ କେତେ କେତେ ଷ୍ଟ୍ରଙ୍ଗଲି ଏଠି ଆସିକି ପରଫର୍ମ କଲେ।
ଏଇଥିପାଇଁ ନାଇଁ, ମୁଁ ତ କେବେ ଭାବିନଥିଲି କି ଏତେ ବଢ଼ିଆ ପରଫର୍ମାନ୍ସଟା ହେବ ବୋଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆସନ ଗ୍ରହଣ କର।
ଆସନ୍ତୁ। ଆଚ୍ଛା ପିହୁ, ଜାଣିଛୁ ମାନେ ଏଇ ଯେଉଁ ପୂଜା ସମୟ ନା, ପୂଜା ସମୟରେ ବହୁତ ସାରା ଲୋକ ନା ବହୁତ କିଛି ପାଇଁ ଅପେକ୍ଷା କରିଥାନ୍ତି। ମାନେ କିଏ କୁଣିଆକୁ ଅପେକ୍ଷା କରିଥାଏ, କିଏ କିଛି ଜିନିଷ କିଣିବା ପାଇଁ ଅପେକ୍ଷା କରିଥାଏ, କିଏ କ'ଣ ଗୋଟେ ନୂଆ କାମ ପାଇଁ ଅପେକ୍ଷା କରିଥାଏ, ସବୁ ଏମିତି ଥାଏ ନା। କିଏ ଗାଡ଼ି କିଣିବ, କିଏ ଘୋଡ଼ା କିଣିବ, ଏମିତି ଏମିତି ନର୍ମାଲି ସବୁ କିଣିବା ପାଇଁ ଅପେକ୍ଷା କରିଥାଏ। ଆଚ୍ଛା, ସେଇ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ଯଦି ଜ୍ଞାନ ସାର୍ ଆପଣ ଏଇ ପୂଜା ପାଇଁ କିଛି ଅପେକ୍ଷା କରିଥିଲେ, କିଛି ଗୋଟେ ଜିନିଷ ଅଫର୍ ଆଇଲେ କିଣିବି କି କିଛି ଗୋଟେ ଜିନିଷ ପୁରା ମାନେ ଭାବିକି ରହିଛନ୍ତି ଏ ପୂଜା ଟାଇମ୍ରେ କିଣିବି ବୋଲି?
ମୁଁ ତ ବହୁତ କଥା କିଣିବାକୁ ଚାହେଁ, ତ ଘରେ ମୋର ଘରଣୀ ସେ ଖାଲି ଗୋଟେ ସ୍କିମ୍ ଦେଖୁଥାନ୍ତି, କୋଉଟା କାହା ସାଙ୍ଗେ ଫ୍ରି ମିଳୁଛି, ତ ଫ୍ରି ଅଫର୍ ଗୁଡ଼ା ଅଛି।
ହଁ ହଁ, ଆଚ୍ଛା
ଏମିତି କଥା ବି ଘଟିଛି, ଆମେ ଯାଇଛୁ ପାଣି ପିଇବା ପାଇଁ ମାର୍କେଟିଂ ଗଲାବେଳେ, ସେ ପାଣି ବୋତଲଟେ ଯେଉଁ କିଣିଛୁ ସେଥିରେ ଲେଖା ହେଇଛି ବ୍ୟାକ୍ଟେରିଆ ଫ୍ରି, ସେ ତାକୁ ମାଗିଛନ୍ତି ବ୍ୟାକ୍ଟେରିଆ ଯାକ ଆମକୁ ଦିଅ। ଏ ଅବସ୍ଥା ପର୍ଯ୍ୟନ୍ତ ଯାଇଛି। ତ ମାର୍କେଟିଂ କଥା ବର୍ତ୍ତମାନ କହିଲେ ପୁଣି ବିପଦ, ସେ ବି ଦେଖୁଥିବେ, ମୁଁ ସେ ରିସ୍କ ଏ ମଞ୍ଚରେ ନେବି ନାହିଁ,
ଆଚ୍ଛା, ପୁଣି ଆପଣ ଘରକୁ ବି ଯିବାର ଅଛି।
ଘରକୁ ବି ଯିବାର ଅଛି।
ଆଚ୍ଛା ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଏଇ ଯେଉଁ ଜାଗୃତି ମ୍ୟାଡ଼ାମ କ'ଣ ଗୋଟେ କହିବି ବୋଲି କହୁଥିଲୁ?
ହଁ, ମୁଁ ଜାଗୃତି ମ୍ୟାଡ଼ାମକୁ ଏଇଟା ପଚାରିବା ପାଇଁ ଚାହୁଁଛି କି ଆପଣଙ୍କର ତ ବାହାଘର ହେଇଯାଇଛି, ଯେତେବେଳେ ଆପଣଙ୍କର ବାହାଘର ହେଇନଥିଲା ସେତେବେଳେ ଆପଣ ପୂଜାକୁ କେମିତି ଏନ୍ଜୟ କରିଥିଲେ ଆଉ ଏବେ ଆପଣ କେମିତି ଏନ୍ଜୟ କରୁଛନ୍ତି?
ପର୍ବପର୍ବାଣୀ ସବୁବେଳେ ସ୍ପେଶାଲ ହିଁ ଥାଏ। ବାହାଘର ପୂର୍ବରୁ ଯେତିକି ସ୍ପେଶାଲ ଥିଲା, ବାହାଘର ପରେ ବି ସେତିକି ସ୍ପେଶାଲ ଅଛି। ପ୍ରଥମ ସେଲିବ୍ରେସନ୍ ତ ଏଇଠି ହେଇସାରିଛି ଆମ ଦେବୀ ଉତ୍ସବ କାର୍ଯ୍ୟକ୍ରମରେ ଏବଂ ଦ୍ୱିତୀୟ ସେଲିବ୍ରେସନ୍ ପରିବାର ସହିତ ମୁଁ କିଛି ଦିନ ପାଇଁ ଯିବି, ମୋ ମା ଘରକୁ ବଲାଙ୍ଗୀର ଯିବି। ଆଉ ବାକି ମୋ ଶାଶୁଘରେ ତ ପୁରା ଜଏଣ୍ଟ ଫ୍ୟାମିଲି, ତ କେବଳ ଦଶହରା ନୁହେଁ, ସବୁ ଫେଷ୍ଟିଭାଲ ବହୁତ ଆଡ଼ମ୍ବରରେ ହୁଏ। ଆଉ କହିବି, ମୋ ଶାଶୁଘରେ ମୋତେ ଲାଗେ ସବୁବେଳେ ଦଶହରା।
ମାନେ ଯାଅ, ମାନେ ଯେମିତି କଥାରେ ଅଛି କି ଯୋଉଠି ସବୁବେଳେ ଲାଗେ ଦଶହରା, ସେଇ ଜାଗାଟି ମାନେ ସବୁବେଳେ ସୁଖ ଭରା ସେଇ ଜାଗାଟି ହୁଏ।
ମୁଁ ବି ଠିକ ସେ କଥା କହୁଛି ଭାଇ, ମୋର ଯେତେବେଳେ ବାହାଘର କରେଇବ, ଗୋଟେ ସେମିତି ଜାଗା ଦେଖିକି ବାହାଘର କରେଇବ।
ମୁଁ ତ ସେମିତି ଖୋଜୁଛି, ବଟ୍ ତୋତେ ଦେଖିକି ସିନା କିଏ ରାଜି ହେଲେ। ମୁଁ ତ ଗୋଟେ ଘରେ ମାନେ ଆମେ ପୁରା ଫାଇନାଲ କରିଦେଇଥିଲୁ, ଆକୁ କହିଥିଲୁ ଘରୁ ବାହାରିବୁନି। ଯେମିତି ସବୁ ଫାଇନାଲ ହେଇଯାଇଛି, ଠିକ୍ ଟାଇମ୍ରେ ବାହାରିଗଲା ଭାଇ, ସବୁ ଉଠିକି ପଳେଇଲେ, କେହି ଗୋଟେ ରହିଲେନି। ଛାଡ଼ନ୍ତୁ ସେସବୁ କଥା, କହିଲେ ନ ସରେ। ଆମେ ଗୋଟେ କାମ କରିବା।
ଭାଇ, ଘରକୁ ଗଲେ ମୁଁ ଏଇ କଥାର ହିସାବ ନେବି କିନ୍ତୁ।
ହଁ, ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଆପଣମାନେ ଦେଖୁଛନ୍ତି, କେତେ କଥା ଆମକୁ ଶିଖିବାକୁ ମିଳୁଛି, ଦେଖିବାକୁ ମିଳୁଛି। ତାହେଲେ ଏବେ ଆମେ ଗୋଟେ ପୁଣି ସୁନ୍ଦର ଗୀତଟେ ଶୁଣିବା।
ହଁ, ଏବେ ଦିବାକରଙ୍କୁ ଡାକିବା।
କାହାକୁ ଡାକିବାକୁ? ଆରେ ଡେଫିନେଟଲି ଡାକିବା। ଦିବାକର, ପ୍ଲିଜ୍ ପଳେଇ ଆସନ୍ତୁ।
ପ୍ଲିଜ ଆସିଯାଅ।
ଅମ୍ବେ ମାହେଶ୍ୱରୀ ପାଇ ତୋ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଜାଣେ ନାହିଁ ଭକ୍ତି ନାହିଁ ମୋର ଶକ୍ତି, ତଥାପି ପୂଜିବି ମୁହିଁ। ତୋ ଦୟା ହୋଇଲେ ଭବ ସାଗରୁ ତରିବି ତରିବି ମୁହିଁ। ଅମ୍ବେ ମାହେଶ୍ୱରୀ ପାଇ ତୋ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ମୁଖେ ଧରିଥିବି ନୀତି ତୋର ନାମ, ଦିଅ ମତେ ମାଗୋ ଏହି ସଦ୍ ଜ୍ଞାନ। ମୁଖେ ଧରିଥିବି ନୀତି ତୋର ନାମ, ଦିଅ ମତେ ମାଗୋ ଏହି ସଦ୍ ଜ୍ଞାନ। ଶକ୍ତିମୟୀ ଶକ୍ତି ଦିଅ ମୋ ଶରୀରେ ତୋ ସେବା କରିବା ପାଇଁ। ଏ ଜୀବନ ମାଲୋ ତୋ ହରି ତ ଦାନ, ତୋ ପାଇଁ ବଞ୍ଚିଛି ମୁହିଁ। ମାଲୋ ମାହେଶ୍ୱରୀ ପାଇ ତୋ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ମୋ ହୃଦୟ ଆସନ ରହିଛି ତୋ ପାଇଁ, ଆସି ବସି ଜାଲୋ ମାଗୋ ମହାମାଇ। ମୋ ହୃଦୟ ଆସନ ରହିଛି ତୋ ପାଇଁ, ଆସି ବସି ଜାଲୋ ମାଗୋ ମହାମାଇ। ଏ ବରଷ ପରି ସବୁ ବରଷକୁ ଆସୁଥାଲୋ ଖଣ୍ଡା ଧରି। ଜନମ ଲଭିଛି ତୋ ସେବାର ପାଇଁ, ମରିବି ତୋ ସେବା କରି। ଅମ୍ବେ ମାହେଶ୍ୱରୀ ପାଇ ତୋ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି। ଜାଣେ ନାହିଁ ଭକ୍ତି ନାହିଁ ମୋର ଶକ୍ତି, ତଥାପି ପୂଜିବି ମୁହିଁ। ତୋ ଦୟା ହୋଇଲେ ଭବ ସାଗରୁ ତରିବି ତରିବି ମୁହିଁ। ଅମ୍ବେ ମାହେଶ୍ୱରୀ ପାଇ ତୋ କରୁଣା ବାରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି, ଅପୁତ୍ରିକ ପୁତ୍ର ପାଏ ପଙ୍ଗୁ ଲଙ୍ଘେ ଗିରି।
ବାह ବାह ବାह, ବହୁତ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସିରିୟସଲି ଆମେ ଏତେ ସୁନ୍ଦର ଗୀତ ଶୁଣିକି, ଯେମିତି ଜେନେରାଲି ସମସ୍ତଙ୍କ ଗୀତ ଶୁଣି ମନ୍ତ୍ରମୁଗ୍ଧ ହେଉଛୁ, ସେମିତି ତମ ଗୀତ ବି ଶୁଣି ମନ୍ତ୍ରମୁଗ୍ଧ ହେଇଗଲୁ। ବହୁତ ସୁନ୍ଦର ଗାଇଲ।
ଧନ୍ୟବାଦ।
ଧନ୍ୟବାଦ।
ଖାଲି ଧନ୍ୟବାଦ? ଆମେ ଭାବିଲୁ ବୋଧେ କିଛି ଗିଫ୍ଟ ଆସିଥିବ ଆମ ପାଇଁ, ଆମେ ଏତେ ବଢ଼ିଆ ବଢ଼ିଆ କହୁଛୁ। କିଛି ଆଣିଛୁ କି ନାହିଁ ଆମ ପାଇଁ?
ଗିଫ୍ଟ ତ ଆଣିନି।
ତାହେଲେ ନେଇକି ଆସିବ।
ମାନେ ଆମେ ମାନେ ଓଲଟା ତାଙ୍କୁ ଗିଫ୍ଟ ଦେବା କଥା କି ଏତେ ସୁନ୍ଦର ଗୀତ ଗାଇକି ସମସ୍ତଙ୍କ ମନୋରଞ୍ଜନ କରୁଛନ୍ତି।
ଆସିଲେ ଆଉଥରେ ଆଣିବି।
ମୁଁ କ'ଣ କରିବି, ମୁଁ ତ ଏଠିକି ଆସିଛି।
ଆମେ ଖାଲି ତମକୁ ବହୁତ ସାରା ଭଲ ପାଇବା ଦେଇପାରିବୁ, ଆଉ କିଛି ନାହିଁ। ଚାଲ, ଆମ ଭଲ ପାଇବା, ଆମ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି। ସାର୍ମାନଙ୍କର, ଆମ ପୁରା ଟୋଟାଲ ପ୍ରାର୍ଥନା ଚ୍ୟାନେଲର ଯେତିକି ଦର୍ଶକ ତମ ଗୀତ ଦେଖୁଛନ୍ତି, ସମସ୍ତଙ୍କ ଭଲ ପାଇବା ତମ ସାଙ୍ଗରେ ଅଛି। ତାଠୁ ବଡ଼ ଆଉ କ'ଣ ଦରକାର କହୁନ?
ଆଜ୍ଞା।
Thank you.
ବାସ୍, ଚାଲ ସେଇଟା ଗ୍ରହଣ କର।
ଆସନ ଗ୍ରହଣ।
ତ ଏବେ ଆମେ ସାର୍ଙ୍କଠୁ ଶୁଣିବା।
ଯେତେବେଳେ ଟିକିଏ ପୂର୍ବରୁ କଣ୍ଠଶିଳ୍ପୀ ଗାଉଥିଲେ, ସେତେବେଳେ ମୁଁ ଏକଥା ଭାବୁଥିଲି ସେ ଧାଡ଼ିକୁ ଶୁଣି, ଅମ୍ବେ ମାହେଶ୍ୱରୀ, ଏବଂ ତା ପର ଧାଡ଼ି ଥିଲା ଅପୁତ୍ରିକ ପୁତ୍ର ପାଏ ତୁମ ନାଁ ଧରି। ସେତେବେଳେ ମୁଁ ଭାବୁଥିଲି, ଯିଏ ଧନୀ ଲୋକ, ଯାହା ପାଖରେ କୋଟି କୋଟି ଟଙ୍କା ଅଛି, ସିଏ ଆଉ କାହାକୁ ଲକ୍ଷେ ଟଙ୍କା ଧାର ଦେଇପାରିବ। ଯେଉଁ ମାଟା ଘରେ 100ଟା ଶାଢ଼ୀ ଅଛି, ସିଏ ତା କାମବାଲିକି 4ଟା ଶାଢ଼ୀ ଦେଇପାରିବ। ଯାହା ଘରେ 10ଟା ଗାଡ଼ି ଅଛି, ସେ ଚାକରକୁ କହିବ, ତୁ କାହିଁ ଖାଲି ପାଦରେ ଚାଲିକି ଆସୁଛୁ, ଗୋଟେ ଗାଡ଼ି ଥୁଆ ହେଇ ଖତ ହେଉଛି, ନେଇଯା। କିନ୍ତୁ ମୁଁ ସେତେବେଳେ ଭାବୁଥିଲି, ଦୁର୍ଗା ମାଙ୍କର ପୁଅ କିଏ? ଯଦିଓ ଉପମାଗତ ଦୃଷ୍ଟିରୁ ସେ ଜଗତର ଜନନୀ, କିନ୍ତୁ ଜୈବ ଶରୀରରୁ, ପ୍ରତ୍ୟକ୍ଷ ଶରୀରରୁ ସୃଜନ ପାଇଥିବା ସନ୍ତାନଗଣ କିଏ? ଅଷ୍ଟାଦଶ ପୁରାଣରେ ତାର ପ୍ରମାଣ ନାହିଁ। କାଳୀଙ୍କର ପୁଅ କିଏ? ଅଷ୍ଟାଦଶ ପୁରାଣରେ ତାର ପ୍ରମାଣ ନାହିଁ।
ନାହିଁ।
ଲକ୍ଷ୍ମୀଙ୍କର ପୁଅ କିଏ? ଅଷ୍ଟାଦଶ ପୁରାଣରେ ତାର ପ୍ରମାଣ ନାହିଁ। ସରସ୍ୱତୀଙ୍କର ପୁଅ କିଏ? ଅଷ୍ଟାଦଶ ପୁରାଣରେ ତାର ପ୍ରମାଣ ନାହିଁ। ମୁଁ ବିଭିନ୍ନ ପ୍ରଦେଶର ଉପପୁରାଣର କଥା କହୁନାହିଁ। ଯଦି କେହି ଉପପୁରାଣକୁ ଯୁକ୍ତି ରଖି ଏକଥା ପ୍ରତିପାଦନ କରିବାକୁ ଚାହାନ୍ତି, ତାହେଲେ ମୋତେ କ୍ଷମା କରିବେ। ମୁଁ ଅଷ୍ଟାଦଶ ପୁରାଣର କଥା କହୁଛି। ଯେଉଁ ଦେବୀମାନଙ୍କର ନିଜେ ସନ୍ତାନ ନାହିଁ, ସେ ଅଖିଳ ଜଗତକୁ ସନ୍ତାନ ପ୍ରଦାନ କରିପାରନ୍ତି, ଶୂନ୍ୟ ମାର କୋଳକୁ ପରିପୂର୍ଣ୍ଣ କରିପାରନ୍ତି।
ବାহ
ଆଠୁ ବଡ଼ କଥା ଆଉ କିଛି ନାହିଁ।
ବାह, ସିରିୟସଲି।
ଯେତେବେଳେ ଲକ୍ଷ୍ମୀଙ୍କୁ ଲୋକ ନିନ୍ଦା ଦିଆଗଲା, ଓଡ଼ିଆ ସଂସ୍କୃତିରେ ଲକ୍ଷ୍ମୀ ଗୋଟେ ସାଧାରଣ ଓଡ଼ିଆଣୀ ନାରୀ, ତାଙ୍କର ସ୍ୱାମୀ ସହିତ କଜିଆ ହୁଏ, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଦ ବିବାଦ ହୁଏ।
ହୁଁ ହୁଁ
ସ୍ୱାମୀଙ୍କ ଉପରେ ରୁଷିଲେ ସ୍ତ୍ରୀ ମଧ୍ୟ ଦୁସରା ଚାଉଳ ଭାତକୁ କଳମ ଶାଗ ଖାଆନ୍ତି। ଯେତେବେଳେ ତାଙ୍କୁ ଲୋକନିନ୍ଦା ହେଲା, ତୋର ସନ୍ତାନ ନାହିଁ, ସେତେବେଳେ ଲକ୍ଷ୍ମୀ କହିଲେ, ମୁଁ ସନ୍ତାନ ଏଇଥିପାଇଁ ରଖିନି, କାଳେ ମୋର ସନ୍ତାନଟିଏ ରହିଲେ, ଗୋଟିଏ ସନ୍ତାନ, ମୁଁ ମୋର କୋଟିଏ ସନ୍ତାନ କଥା ଭୁଲିଯିବି। ପ୍ରତୀକାତ୍ମକ ଭାବରେ କୋଳରେ ଗୋଟିଏ ପିଲା ଧରିଲେ, ନାଁ ହେଲା ସନ୍ତାନ ଲକ୍ଷ୍ମୀ। ଯିଏ ସନ୍ତାନ ଲକ୍ଷ୍ମୀ ବ୍ରତ କରିବ, ସେ ନିସନ୍ତତି ଥିଲେ ତାକୁ ସନ୍ତାନ ପ୍ରାପ୍ତ ହବ। ଇଏ ମୋ ମାର ଦୟା, ଇଏ ଦେବୀଙ୍କର କରୁଣା।
ମୁଁ ବି ସେ ମାହେଶ୍ୱରୀ ଶବ୍ଦ ଶୁଣିଲା ପରେ ବିଶେଷ ଭାବରେ ମୋତେ ଛୁଇଁଲା ଏଇଥିପାଇଁ ଯେ ମୁଁ ମାହେଶ୍ୱରୀ ମାଟିରେ ଜନ୍ମ, ମୁଁ ଆଠମଲ୍ଲିକ ମାଟିରେ ଜନ୍ମ, ଯାହା ହେଉଛି ମାହେଶ୍ୱରୀ ମାଟି ନାଁରେ ପରିଚିତ। ମୋର ଜନ୍ମଭୂମି ହେଉଛି ଆଠମଲ୍ଲିକ, ମୋର କର୍ମଭୂମି ହେଉଛି କଟକ, ଯାହା ଚଣ୍ଡୀ ଯାହାର ଆରାଧ୍ୟ ଦେବୀ। ତ ମୋତେ ଯେତେବେଳେ ଗାଁକୁ ଗଲେ କେହି କହନ୍ତି ଯେ ଆପଣ କଟକ ଗଲା ପରେ ଆଠମଲ୍ଲିକକୁ ପାଶୋରି ଦେଇଛନ୍ତି, ମାହେଶ୍ୱରୀ ମାଆକୁ ପାଶୋରି ଦେଇଛନ୍ତି, ସେତେବେଳେ ମୁଁ ଗୋଟେ କଥା କହେ, ତୋର ନାମ ଧ୍ୟାଇ କବିତା ମୁଁ ଗାଇ ବୁଲିଛି ସାରା ମୁଲକ, ତୋର ନାମ ଧ୍ୟାଇ କବିତା ମୁଁ ଗାଇ ବୁଲିଛି ସାରା ମୁଲକ, ସବୁଠୁ ସୁନ୍ଦର ଆମ ପଞ୍ଚଧାର, ସୁନ୍ଦର ମୋ ଆଠମଲ୍ଲିକ, ସୁନ୍ଦର ମୋ ଆଠମଲ୍ଲିକ, ସୁନ୍ଦର ମୋ ଆଠମଲ୍ଲିକ। ଶୈଶବେ ଯୌବନେ ତୋଫାନି ପବନେ ବଢ଼ିକି ଯିବି ପାଶୋରି, ଏଡ଼ିକି ଅଜ୍ଞାନ ହେବ ନାହିଁ ଜ୍ଞାନ, କୃପା କର ମାହେଶ୍ୱରୀ, କୃପା କର ମାହେଶ୍ୱରୀ, କୃପା କର ମାହେଶ୍ୱରୀ।
ଏବେ ଆମେ ଜାଗୃତି ମ୍ୟାଡ଼ାମଠୁ ଶୁଣିବା, କ'ଣ କହିବେ କୁହନ୍ତୁ।
ଭାବିଲେ ବହୁତ ଗର୍ବ ଲାଗେ ଯେ ଓଡ଼ିଶା ମାଟିରେ ମୋର ଜନ୍ମ ହେଇଛି, ଯେଉଁଠି କେତେ ଯେ ଶକ୍ତିପୀଠ ଅଛି, କେତେ ଦୈବୀପୀଠ ଅଛି। ଆଉ ସବୁବେଳେ ଆମେ ଟାଣି ହେଇଯାଉ, ଯେତେବେଳେ ବି ଟିକେ ଛୁଟି ଦିନ ଆସେ, କାହିଁକି ଜାଣି ଇଚ୍ଛା ହୁଏ ଟିକେ ମାଆଙ୍କ ଦର୍ଶନ କରିକି ପଳେଇ ଆସିବା। ସେ କାକଟପୁର ମଙ୍ଗଳା ହେଉ, ଯାଜପୁରର ବିରଜା ହଉ, କଟକ ଚଣ୍ଡୀ ହଉ କିମ୍ବା ସମ୍ବଲପୁରର ସମଲେଇ ମନ୍ଦିର, ଯେତେ କଲେ ବି ମନ ଭରେନି।
ହଁ,
ସବୁବେଳେ ଇଚ୍ଛା ହୁଏ ମାଆଙ୍କର ଦର୍ଶନ କରିକି ଯଦି ଆମେ ତାପରେ କୌଣସି ବି କାମ ଆରମ୍ଭ କରୁଛୁ, ସେ କାମଟା ନିଶ୍ଚୟ ସଫଳ ହୁଏ।
ନିଶ୍ଚୟ ନିଶ୍ଚୟ ଗୋଟେ ଆତ୍ମସନ୍ତୁଷ୍ଟି ମିଳେ ଯେଉଁ ମାଆଙ୍କ ମନ୍ଦିରକୁ ଯାଇକି ଆମେ ଦର୍ଶନ କଲା ପରେ। ଗୋଟେ ସିରିୟସଲି ଗୋଟେ ଭିତରୁ ଗୋଟେ ଏମିତି ଉର୍ଜା ଉତ୍ପନ୍ନ ହୁଏ ଯେଉଁଥିରେ କି ଆମେ ଯେଉଁ ବି କାମ କରିବୁ ଆମକୁ ଲାଗେ କି ଆମେ ସଫଳ ହବୁ। ତାହେଲେ ଆମେ ଏବେ ଆଉ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଡାକିବା, ମାନେ ଗୀତ ଗାଇବା ପାଇଁ।
ନିହାତି ଭାବରେ
ମାନେ ଆମ ସମସ୍ତଙ୍କ ସହିତ ପରିଚିତ ଅଲରେଡ଼ି ହେଇସାରିଲେଣି। ତାହେଲେ କାହାକୁ ଡାକିବା?
ଆମ ପରିଚିତ ନୁହଁ, ଆମ ପ୍ରିୟ ବି ହେଇଯାଇଛନ୍ତି।
ହଁ,
ଡାକିବା ଶୁଭଜ୍ୟୋତିଙ୍କୁ।
ବାସ୍, ତ ଶୁଭଜ୍ୟୋତି, ଆପଣଙ୍କୁ ଆମ ମଞ୍ଚରେ ସ୍ୱାଗତ ଜଣାଉଛୁ, ଆସିଯାଆନ୍ତୁ।
ମା ଗୋ ମା ଦୁର୍ଗା ମା, ଧରା ଧାମେ ଆସିଯା। ମା ଗୋ ମା ହେ ଦୁର୍ଗା ମା, ଧରା ଧାମେ ଆସିଯା। ତୋ ଜଗତ ତୋ ପଣତ କାନି ତଳେ ରଖିଥା, ପଧନି ଧ ପ ମ ଗ ମ ପଧନି। ମା ଗୋ ମା ଦୁର୍ଗା ମା, ଧରା ଧାମେ ଆସିଯା। ମା ଗୋ ମା ହେ ଦୁର୍ଗା ମା, ଧରା ଧାମେ ଆସିଯା। ରୋଗ ଶୋକ କ୍ଲେଶ ଭରା ସାରା ବେଶ, ଅଳ୍ପାୟୁ ହୁଏ ମଣିଷ। ଜଗତ ଜନନୀ ହୋଇ ସଞ୍ଜୀବନୀ, ବର୍ଷା ଧାରା ପରି ବରସି ଯା। ରୋଗ ଶୋକ କ୍ଲେଶ ଭରା ସାରା ବେଶ, ଅଳ୍ପାୟୁ ହୁଏ ମଣିଷ। ଜଗତ ଜନନୀ ହୋଇ ସଞ୍ଜୀବନୀ, ବର୍ଷା ଧାରା ପରି ବରସି ଯା। ନା ମନ୍ତ୍ରରେ ନା ଯନ୍ତ୍ରରେ, ଅନ୍ତରରେ ରହିଥା। ପଧନି ଧ ପ ମ ଗ ମ ପଧନି। ମା ଗୋ ମା ଦୁର୍ଗା ମା, ଧରା ଧାମେ ଆସିଯା। ମା ଗୋ ମା ହେ ଦୁର୍ଗା ମା, ଧରା ଧାମେ ଆସିଯା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେମିତି ଆମମାନେ ମାନେ ସବୁ ଏପିସୋଡ଼ରେ ଶୁଣି ଆସୁଛେ କି ଜ୍ୟୋତିଙ୍କ ଭଏସ୍ ଏତେ ସୁନ୍ଦର ଯେ ମାନେ ସମସ୍ତଙ୍କୁ ପୁରା ବାନ୍ଧିକି ରଖୁଛି, ନାଇଁ କି?
ନିହାତି ଭାବରେ। ଖାଲି ଜ୍ୟୋତି ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଚ୍ଛା, ଶୁଭ କାଟିଦେଲି, ସେଥିପାଇଁ ଜ୍ୟୋତି ରାଗିଗଲେ।
ଓ ନାଇଁ, ଶୁଭ କାହିଁ କାଟିଲୁ ତୁ? ମୁଁ ଜ୍ୟୋତି କହିଲି, ତୁ ଶୁଭ କହିବୁ। ମୋ ପାଇଁ ଜ୍ୟୋତି, ତୋ ପାଇଁ ଶୁଭ।
ଠିକ ଅଛି, ଶୁଭ ଜ୍ୟୋତି, ଆମ ଶୁଭ ଜ୍ୟୋତି।
ହଁ, ତମ ଶୁଭ ଯେ ଘରକୁ ନେଇଯିବୁ ସାଙ୍ଗରେ ଯେମିତି।
ନେଇଯିବି। ହଁ, ଶୁଭ ଜ୍ୟୋତି, ମୁଁ ଘରକୁ ପଳେଇବା।
ହଁ, ଯିବି।
ହେଲା ଭାଇ, ହେଲା।
ଶୁଣ, ଯିବାରେ କିଛି ନାହିଁ ଯେ ଇଏ ଯେତିକି ଖାଉନି ତମେ ବି ଖାଇପାରିବନି ସେତିକି। ତମେ ଯୋଉ ଏମିତି ଡଉଲ ଡାଉଲ ହେଇଛ, ଘରେ ଖାଇ ପିଇ ଖୁସିରେ ଅଛ, ଆ ପାଖକୁ ଯିବ ଶୁଖିଯିବ, କଣ୍ଟା ହେଇଯିବ।
ନାଇଁ, ମୁଁ ବନେଇକି ଦେବି।
ତମେ ବନେଇକି ଦେବ?
ହଁ,
ହେଲା ଭାଇ, ହେଲା
ଭଗବାନ, ତମକୁ ଆସିଛି?
ମୋତେ କୁକିଂର ବହୁତ ସଉକ, ମୁଁ ବନେଇକି ଦେବି।
ତମକୁ କୁକିଂ ଆସିଛି?
ହଁ,
ଆଚ୍ଛା, କୋଉ ରେସିପି ତମେ ଭଲ କରିପାର?
ଭାଇ, ସେଟା ଆମେ ଘରେ ଗଲେ ଡିସ୍କସନ୍ କରିବୁ, ଏଠି ନୁହଁ।
କିଛି କୁହା ହିଁ ଦଉନି ଜମା। ଓ ହଉ, ଠିକ୍ ଅଛି, ଆମେ ଛାଡ଼ ଖାଇବା କଥା ପରେ କଥା ହେବା, କାହିଁକିନା
ଖାଇବା କଥା ହେଲେ ଦିଦିଙ୍କୁ ଭୋକ କରିବ, ତମେ ସାଙ୍ଗେ ସାଙ୍ଗେ ଆଣିକି ଦବ।
ହଁ ନାଇଁ, ମୁଁ ତ ଦେବିନି, ମୁଁ ଜାଣିଛି ସେଇଟା ମୋ ଉପରେ କନଫର୍ମ ଅଛି।
ମାନେ ମୁଁ ଏଇଠୁ ଜାଣିଗଲିନି ଶୁଭଜ୍ୟୋତି ଏତେ ସୁନ୍ଦର ଗୀତ ଗାଉଛନ୍ତି, ସେ ଯଦି ମୋ ସହିତ ଆମ ଘରକୁ ଯାଆନ୍ତି ମୋତେ ତ ଭଲ ଭଲ ଖାଇବା ରୋଷେଇ କରିକି ଦେବେ, ଆଉ ପ୍ରତିଦିନ ଏମିତି ଗୀତ ଗାଇବେ, ଆଉ ମୁଁ ମୋ ମାଇଣ୍ଡକୁ ଫ୍ରେଶ୍ କରୁଥିବି।
ମାଇଣ୍ଡ ଫେସ୍ କରିଥିବ ଆଉ ମାନେ କିଛି ବି। ଶୁଣ ଶୁଣ, ଜମା ତା କଥାରେ ପଡ଼ନି। ତମେ ବହୁତ ବଢ଼ିଆ ଗାଉଛ, ତମେ ବହୁତ ବଢ଼ିଆ ଫ୍ୟୁଚର ଅଛି, ଆଶା ଜମା ମିଶନି, ଖରାପ ହେଇଯିବ। ତମେ ଗଲ ଆମର ସେଇଠି ବସିଲ ଆରାମସେ ଯା। ଦେଖିଲି କେତେ ଭଲ ପିଲାଟି, ତାର ବଢ଼ିଆ ଗୀତ ଫୀତ ଗାଉଛୁ କେତେ।
ଭାଇ, ମୁଁ ବି ଭଲ ପିଲା।
ପଚାରିବା
ନିହାତି ଭାବରେ।
ମାନେ ତୋ ବିଷୟରେ ପଚାରିବା?
ଗୀତ ବିଷୟରେ ପଚାରିବା, ତାପରେ ମୋ ବିଷୟରେ।
ହଁ, ତୁ ବି ଜାଣିଛୁ ନା, ତୋ ବିଷୟରେ ପଚାରିଲେ ଖରାପ ହିଁ କହିବେ, ଲାଭ କ'ଣ?
ଆଚ୍ଛା ହଉ।
ଚାଲନ୍ତୁ ଆମେ ଆମ ଶରଣ ଅରବିନ୍ଦ ଓଝାଙ୍କ ଠାରୁ ଶୁଣିବା କି ସାର୍ କୁହନ୍ତୁ।
ମା ଏକମାତ୍ର ସେହି ପ୍ରଚଣ୍ଡ ସତ୍ତା ଯିଏ ବିକାଶ ଦେଇପାରେ, ବିନାଶ ବି ଦେଇପାରେ, ଯିଏ କାନରେ ଗୁରୁମନ୍ତ୍ର କହିଦେଇପାରେ, ଯିଏ କାନ ମୋଡ଼ି ଗାଲରେ ଚଟକଣଟେ ବି ମାରିଦେଇପାରେ। ମା ସ୍ୱର୍ଗର ସାତ ପାହାଚ ଉପରକୁ ନେଇଯାଇପାରେ, ମା ନର୍କରୁ ବି 900 ଫୁଟ ତଳକୁ ଠେଲି ଦେଇପାରେ। ହାତ ଧରି କାହାକୁ କାହାକୁ ନେଇଛି ଆମେ ସମସ୍ତେ ଦେଖିଛନ୍ତି। ଦେବଗଣଙ୍କୁ ହାତ ଧରି ନେଇ ପଳେଇଲା, ଦାନବଗଣଙ୍କୁ ନର୍କକୁ ଠେଲିଦେଲା। ଯେତେବେଳେ ମା ଆସିଛି କିଛି ନା କିଛି ତାର ମହତ୍ଵ ଦେଖେଇଛି। ଭଲ ପାଇଁ ସିଏ ଭଲ, ଖରାପ ପାଇଁ ସିଏ ଖରାପ। ଏବଂ ସବୁଠୁ ବଡ଼ କଥା, ଯାହା ଜଗତର ହିତ ତାହା ହିଁ ମାଙ୍କର ଇଚ୍ଛା। ଆପଣ କହିବେ କେମିତି? ଅନେକ ସମୟରେ ଅପଶକ୍ତି ମାନେ ମାଙ୍କର ପରୀକ୍ଷା ନେଇଛନ୍ତି। ଦେବୀ ସରସ୍ୱତୀଙ୍କୁ ମାଗିଲେ କୁମ୍ଭକର୍ଣ୍ଣ, କହିଲେ ହେ ଦେବୀ ଇନ୍ଦ୍ରାସନମ ଦେହି, ମୋତେ ଇନ୍ଦ୍ରର ଆସନ ଦିଅ। ଦେବୀ ଭାବିଲେ ସହଜେ ବିଶାଳ ବପୁ, ଅଖିଳ ବିଶ୍ୱକୁ ହରେଇବାର ସାମର୍ଥ୍ୟ ଅଛି, ପ୍ରଚଣ୍ଡ ବାହୁବଳୀ, ଆକୁ ଯଦି ଇନ୍ଦ୍ରର ଆସନ ମିଳିବ ଇଏ ଆଉ ପୃଥିବୀରେ ରହିବ?
ନିଶ୍ଚୟ।
ତାରି ଜିଭରେ ବସି ପଡ଼ିଲେ। ସେ ଡାକିବା କଥା ଇନ୍ଦ୍ରାସନ ଦେହି, କେବଳ ଇ ଜାଗାଟାକୁ ଦେବୀ ନି କରିଦେଲେ। ସେ ଡାକିଲା ନିଦ୍ରାସନମ ଦେହି, ନିଦ୍ରାସନମ ଦେହି, ନିଦ୍ରାସନମ ଦେହି।
ଆଚ୍ଛା, ସେଥିପାଇଁ ମାନେ ସେ ଏତେ ସମୟ ଶୋଉଥିଲେ?
ଶୋଉଥିଲେ କେବଳ ଏଇଥିପାଇଁ।
ଆରେ ବାପରେ,
ଦେବୀ କେବଳ ଚାହିଁଲେନି ଇଏ ଇନ୍ଦ୍ରାସନ ପାଉ ବୋଲି।
ମାନେ ଯୋଉ କଥାରେ ଅଛି ଦାଦା, କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ତାହେଲେ ଏଇଟା ସତ।
ତେଣୁ ସିଏ ଇନ୍ଦ୍ର ବି ଦେଇଦେବ, ନହେଲେ ନାହିଁ 6 ମାସିଆ ଡାଉନ ପେମେଣ୍ଟ ଇନଷ୍ଟଲମେଣ୍ଟ ସହିତ ନିଦ ବି ଦେଇଦେବ।
ନିଦ ବି ଦେବେ। ବାহ, ମାନେ ମୁଁ ଗୋଟେ ସିରିୟସଲି ଏଇ କଥାଟି ମୁଁ ଆଜି ମୋତେ ଆଉ ଗୋଟେ ବି କଥା ଶିଖିବାକୁ ମିଳିଲା କି କୁମ୍ଭକର୍ଣ୍ଣ ଯୋଉ ଏତେ ଶୋଇବା ପଛର କାହାଣୀଟା ଆଜି ସାର୍ଙ୍କ ମୁହଁରୁ ଶୁଣିବାକୁ ମିଳିଲା କି ମାନେ ଏତେ ଜ୍ଞାନ ଆଙ୍କ ଭିତରେ ଭରା ପୁରା ହେଇକି ଅଛି, ଯେତେ କାଢ଼ିଲେ ବି ସରୁ ହିଁ ନାହିଁ।
ମାନେ ମତେ ଲାଗୁଛି ଯେକୌଣସି ପ୍ରଶ୍ନ ଯିଏ ବି ପଚାରନ୍ତୁ, ସାର୍ଙ୍କ ପାଖରେ ତାର ଉତ୍ତର ଅଛି।
ହଁ, ଆକ୍ଚୁଆଲି ଯେଉଁ ତିନି ରଥୀ ବସିଛନ୍ତି ତାଙ୍କ ପାଖରେ ଏତେ ଆନ୍ସର ଅଛି, ଏତେ କଥା ଅଛି ତାଙ୍କ ପାଖରେ, ତାଙ୍କ ସାଙ୍ଗରେ ଯେତେ ସମୟ ଆମକୁ ମିଳୁଛି ସମୟ ବିତେଇବା ପାଇଁ, ଆମର ଏଇଟା ଭାଗ୍ୟ କି ଆମେ ବହୁତ କିଛି ଶିଖିବାକୁ ପାଉଛୁ, ବହୁତ କଥା ଜାଣିବା ପାଇଁ ପାଉଛୁ। ସବୁ ଜାଣିଥା, ମନେ ରଖିଥା, ସବୁ କାମ ଆସିବ ଆଗକୁ। କେନା ସାର୍?
ମାକୁ ପ୍ରାର୍ଥନା କରୁଛନ୍ତି, ମା ଆସ, କରୁଣା ବରସିକିରି ଯା, ଆମର ଦୁଃଖ ରୋଗ ସବୁ ଦୂର କରିଦେ। ମା ଆସିବେ, ମା କରୁଣା କେମିତି ବର୍ଷିବେ? ମା ଗୋଟାଏ ଉପାୟ, ମା ମୋତେ ଯଦି ସମ୍ପନ୍ନ କରିବାର ଅଛି, ମୋତେ ଯଦି ଖୁସି କରିପାରିବୁ ମା ଭାବରେ, ଏତିକି କହ। ମୋତେ ଶହ ଶହ ଦାମୀ ଗାଡ଼ି ଦରକାର ନାହିଁ, ମୋତେ ଏକର ଏକର ଜମି ଦରକାର ନାହିଁ, ମୋତେ ବିରାଟ କୋଠା ଦରକାର ନାହିଁ, ମୋତେ ଖାଲି ଏତିକି ଦେବୁ, ମୋ ଘରର ଛୁଆ ହସୁଥିବେ ଆଉ ମୋ ଘରର ବୟସ୍କମାନେ ହସୁଥିବେ, ବାସ୍ ସେତିକି ସୁନ୍ଦର ଘରଟିଏ ଦେ, ଏତିକି କେବଳ ବିନତି ମା। ବହୁତ ସୁନ୍ଦର, ବହୁତ ଚମତ୍କାର।
ସତରେ ଜ୍ଞାନ ସାର୍, ଆପଣଙ୍କ କଥା ଶୁଣିଲେ ବହୁତ ଭଲ ଲାଗେ, ମାନେ ଏତେ ସୁନ୍ଦର ଭାବେ ଆପଣ କଥାରୁ ପ୍ରେଜେଣ୍ଟ କରନ୍ତି ଯେ ଯାହା ହଉ, ମାନେ ଇଚ୍ଛା ହୁଏ ବହୁତ କିଛି ଶୁଣିବା ପାଇଁ, କିନ୍ତୁ କ'ଣ କରିବା, ଆମର ସମୟର ଅଭାବ ଥାଏ। ତ ଏବେ ଆମେ ଆଶୁ ସାର୍ଙ୍କଠୁ କିଛି ଶୁଣିନେବା।
ଯଦି ଆପଣଙ୍କୁ କିଏ ପ୍ରଶ୍ନ କରେ ବାପା ଆଉ ମାଙ୍କ ଭିତରେ ବେଶୀ ଦୟାଳୁ କିଏ, ତା ଉତ୍ତର ହେଉଛି ମା। ଆପଣ କହିବେ କେମିତି?
ନା, ଯେତେବେଳେ ଭଗବାନ ଶଙ୍କର ନିଜ ତୃତୀୟ ନେତ୍ର ବଳରେ କାମଦେବକୁ ଧ୍ୱଂସ କରିଦେଲେ, କାମାରି ବୋଲେଇଲେ, ସେ ସମୟରେ କାମଦେବ ଯାଇ ମାଙ୍କ ଶରଣାଗତ ହେଲା, କହିଲା ମା ମୋତେ ରକ୍ଷା କରେ। ଆଉ ସେ ସମୟରେ ମା ତାକୁ ଆଶୀର୍ବାଦ କଲେ, ତା ପ୍ରତି କୃପା କଟାକ୍ଷ ନିବେଦନ କଲେ। ତାର କିଛି ନଥାଇକିରି ମଧ୍ୟ ଫୁଲର ଧନୁ, 5 ଗୋଟି ସର, ଭଅଁର ମାନେ ତାର ଧନୁର ଗୁଣ ଏବଂ ସେଥିରେ ମଳୟ ପବନ ତାର ସାମନ୍ତ, ଏତିକି ସାମର୍ଥ୍ୟ ଥାଇକି ମଧ୍ୟ ସେ ସମସ୍ତଙ୍କର ମନକୁ ମନ୍ଥି ଦେଉଛି ଆଉ ମନ୍ମଥ ବୋଲଉଛି। ଯେମିତି ଘରେ ଯଦି କୌଣସି ପିଲା ଉପରେ, ପୁଅ କି ଝିଅ ଉପରେ ବାପା ଯଦି କ୍ରୋଧିତ ହେଇଥିବେ, ରାଗିଥିବେ, ସେ ପୁଅ ଯାଇକି ମାର ଗୋଡ଼ ଧରି ପକେଇବ, ବାପାଙ୍କର ଆଉ କ୍ଷମତା ନାହିଁ ସେ ପିଲା ବିରୁଦ୍ଧରେ କିଛି ଆକ୍ସନ୍ ନେବା ପାଇଁ, ତାକୁ ଗାଳି କରିବା ପାଇଁ, ତାକୁ ବାଡ଼େଇବା ପାଇଁ। ସେମିତି ସେତେ ସଂସାରରେ ଯେତେ ସନ୍ତାନ ଅଛନ୍ତି, ଯଦି ମାର ଶରଣାଗତ ହେଇଯିବେ, ନିଶ୍ଚିତ ଭାବରେ ବାପାଙ୍କ ପ୍ରକୋପରୁ ମୁକ୍ତି ଲାଭ କରିବେ, ମନ୍ମଥ ଭଳି, ଅନଙ୍ଗ ଭଳି, କାମଦେବ ଭଳି। ଆସନ୍ତୁ କେବଳ ସେ ମାର ଶରଣାଗତ ହେବା, ମାର ଶ୍ରୀଚରଣକୁ ଆଶ୍ରା କରିବା।
Thank you so much Asu sir. ଏବେ ଆମେ ଆମର ହିରୋଇନ୍ ମାନେ ଜାଗୃତି ମ୍ୟାଡ଼ାମଙ୍କଠୁ ଶୁଣିବା। ମୁଁ ଅପେକ୍ଷା କରି ରହିଥାଏ କେତେବେଳେ ଜାଗୃତିଙ୍କ ଟାଇମ୍ ଆସିବ ତାଙ୍କ ମୁହଁରୁ କି ଶୁଣିବି ବୋଲି,
ହଁ, ଆମେ ବି ସେଇଟା ଜାଣିପାରୁଛୁ।
କାହିଁକି ଏ ଅପେକ୍ଷା କୋଉଥିପାଇଁ?
କାହିଁକିନା ଏତେ ଭଲ ଭାବେ କୁହନ୍ତି ନା, ଏତେ କ୍ୟୁଟଲି କୁହନ୍ତି, ମୋ ଶୁଣିବାକୁ ଇଚ୍ଛା ହୁଏ କି ଆଉ କ'ଣ କହିବେ।
ଏଇ କଥାରେ ତ ସମସ୍ତେ ରାଜି ହେବେ କି ଦଶହରା ଆସିଲେ ପୁଅମାନଙ୍କର ଉତ୍ସାହ ଯେତିକି ଥାଏ, ଝିଅମାନଙ୍କର ତାଠୁ ଆଉ ଟିକେ ଅଧିକ ଥାଏ। କାହିଁକି ସଜବାଜ ହେବା ପାଇଁ ଆଉ ଗୋଟେ ମୌକା ମିଳିଯାଏ। ଯେମିତି ତମ ଭଉଣୀ ବି କେତେ ସୁନ୍ଦର ପୁରା କାନଫୁଲ, ଶାଢ଼ୀ, ମାଳି ପିନ୍ଧିକି ଆସିଛନ୍ତି। ସୋହିନୀ ବି ପୁରା ମାନେ ବଢ଼ିଆ ବଢ଼ିଆ ସୁନ୍ଦର ମ୍ୟାଚିଂ ମ୍ୟାଚିଂ ନେକଲେସ୍, ଜୁଏଲାରୀ ପିନ୍ଧିଛନ୍ତି।
ତମେ କୋଉ କମ୍ ହେଇଯାଇଛ କି?
ହଁ, ମୁଁ ବି ସଜ ହେଇଛି ଯେହେତୁ।
ମତେ ନା ଦଶହରାର ବେଶୀ ଭଲ ଲାଗେ କୋଉଟା କହିବେ, ଯୋଉ ବଢ଼ିଆ ବଢ଼ିଆ ଅଳତା ଲଗାନ୍ତିନି, ବଢ଼ିଆ ବଢ଼ିଆ ଡିଜାଇନର ଅଳତା, ମୋତେ ସେଇଟା ବହୁତ ଭଲ ଲାଗେ।
ହୁଁ ହୁଁ
ଆଚ୍ଛା ସୋହିନୀ,
ଆଉ ସେ ଯୋଉ ଶାଢ଼ୀ ପିନ୍ଧନ୍ତି ଧଳାରେ, ଯୋଉ ହ୍ୱାଇଟ୍ କଲର୍ ଶାଢ଼ୀରେ ଯୋଉ ରେଡ଼୍ କଲର୍ ବର୍ଡ଼ର, ମସ୍ତ ଲାଗେ।
ରେଡ୍ ବର୍ଡର। ଆଚ୍ଛା, ତମେ ତ କଟକରେ ଯେହେତୁ ରହିଛ, ବଢ଼ିଛ, ତ ତମେ ଯେତେବେଳେ ଦଶହରା ଦେଖିବାକୁ ଯାଉଥିଲ, ସେଇଠି ସବୁଠୁ ଆଗେ ମେଳାରେ କୋଉ ଆଡ଼କୁ ନଜର ଯାଏ? ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଥାଏ ନା, ତ
ଖାଇବା ଆଡ଼କୁ ତାଙ୍କର ଗୁପଚୁପ ଆଡ଼କୁ ନଜର ଯାଉଥିବ, ମୁଁ ଜାଣିଛି।
ଗୁପଚୁପ ମତେ ଲାଗୁନି ସିଙ୍ଗର ମାନେ ଏତେ ଖଟା ପାଣି ପିଅନ୍ତିନି।
ହଁ, ନାଇଁ ନାଇଁ, ଆଚ୍ଛା କିଏ କହୁଛି ଦେଖ।
ଗୁପଚୁପ୍, ଖଟା ପାଣି ଗୁପଚୁପ୍ ଯିଏ ଦେଖିବ ତା ମାନେ ତାକୁ ଲୋଭ ହିଁ ହବ
ଆଚ୍ଛା ଦେଖିଲେ,
ଗୁପଚୁପ୍।
ବାସ୍, ଏଇଟା ଝିଅମାନଙ୍କର ହିଁ ରୁଚି।
ସେଇଟା ଝିଅମାନଙ୍କର ନୁହେଁ, ଆକ୍ଚୁଆଲି କଥା ହେଉଛି ଯେତେବେଳେ ପୂଜା ପର୍ବକୁ ଯୋଉଠି ବି ଥାଏ ନା ସବୁ ଇଏକୁ ଗଲେ ସମସ୍ତଙ୍କର ଇଚ୍ଛା ହୁଏ ଟିକେ ସିଟିମିଟି ଖାଇବା ପାଇଁ, ମାନେ ଟିକେ ଖଟା ମିଠା ଖାଇବା ପାଇଁ, ତ ସମସ୍ତଙ୍କର ଟିକେ ଇଚ୍ଛା ହୁଏ
ଆଉ ହଁ, ପିଠାପଣା ତ ସମସ୍ତଙ୍କ ଘରେ ହଉଥିବ।
ଦଶହରାରେ। ଆକ୍ଚୁଆଲି ମାନେ ଦଶହରା ଗୋଟେ ପର୍ବ ଭଳିଆ ଲାଗେ, ମାନେ ପୁରା ସୋର ସରାବା ଥାଏ।
ଆଉ ସେଇ ଦଶହରାର କିଛି ଦିନ ଘର ରୋଷେଇଟା ପୁରା ବନ୍ଦ ହେଇଯାଏ, ବାହାରେ ହିଁ ପେଟ ଭରିକି ମନ ଭରିକି ଖାଇକି ସମସ୍ତେ ଫେରନ୍ତି।
ହଁ, ବାସ୍ ବାସ୍ ବାସ୍। ତ ଏମିତି ସମସ୍ତେ ଖୁସିରେ ଖାଇ ପିଇ ଆଗକୁ ବଢ଼ନ୍ତୁ। ଏବେ ଆମେ ବି ଆଗକୁ ବଢ଼ିବା।
ଆଗକୁ ବଢ଼ିବା? ହଉ,
ଏଇ ଆଗକୁ ବଢ଼ିବା ମାନେ ସୋକୁ ନେଇକି ଆଗକୁ ବଢ଼ିବା।
ଓହୋ ସରି, ମତେ ଲାଗିଲା ଆଗକୁ ବଢ଼ିକି ପୁରା ପଳେଇବା ବୋଧେ।
ଯେତେବେଳେ ଯାହା କହିଲି ଏ କଥାର ଅନର୍ଥ ବାହାର କରିଦେଲା। ଆଜି ଆମର ହେଇଯାଇଛି ଶେଷ, ପୁଣି ଆମେ କାଲି ଆଉ ଥରେ ଫ୍ରେଶ୍ ଏନର୍ଜେଟିକ୍ ଗୋଟେ ନୂଆ ଅଧ୍ୟାୟକୁ ଆରମ୍ଭ କରିବା,
ତାହେଲେ ଏବେ ଗୁପଚୁପ୍ ନା ଦହିବରା?
ସେଇଟା ଆମେ ପରେ ଡିସାଇଡ୍ କରିବା। ତା ପୂର୍ବରୁ ଆମେ ସମସ୍ତଙ୍କୁ ପ୍ରଣାମ ଜଣାଇ ଏଠୁ ବିଦାୟ ନେଉଛୁ। ନମସ୍କାର।